ଚୁପଚାପ ଚାଲି।
ତତେ ଗୋଟିଏ ଟଙ୍କା ବି ମୁଁ ଦେବିନି। ଯଦି ତୋର ଟଙ୍କା ଖର୍ଚ୍ଚ କରିବାର ଇଚ୍ଛା ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ମଶାଣିକି ସାଥିରେ ନେଇକି ଯିବ?
ସବୁ ଟଙ୍କା ତୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ଯଦି ମୁଣ୍ଡକୁ ପୋକଟା ଚଢିବ ନା, ଏ ସପନଟାକୁ ଭାତରେ ବିଷ ମିଶେଇ ସବୁଦିନ ପାଇଁ ମାରିଦେବି।
ମାରିଦେ।
ଯଦି ମୁଁ ମରିଗଲେ ତୋ ମନ ଶାନ୍ତ ହେଇଯିବ। ଆରେ ତାହେଲେ କହୁଥିଲ କାହିଁକି ଆଜି ତୁ ମତେ ଏଇଠି?
ଆରେ ତୁ ତ ହଉଛୁ ଏ ବୃଦ୍ଧର ଆଶାବାଣୀ। ତୋର ଜମା କିଛି ହେଇଯାଏ, ମୁଁ ବଞ୍ଚିବି କେମିତି ରେ? ମୁଁ ବଞ୍ଚିବି କେମିତି?
ବାପା, ଆବେ ବୁଢା, ମୋ ମୁଣ୍ଡ ଗରମ କର ନା କହିଦଉ। ସକାଳୁ ଏପର୍ଯ୍ୟନ୍ତ ମୋ ପେଟରେ ମଦ ଟୋପେ ପଡ଼ିନି। ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଆରେ ଏ ସୁମନ, ଆରେ କାହିଁକି ସେ ଦିନ ରାତି ସେ ମଦ ଗୁଡାକ ପିଉଛି ରେ?
ଟଙ୍କା ଖର୍ଚ୍ଚ କର।
ମାଲଟା ଦେଲେ ସିନା ପିଇବି।
ଗୋଟିଏ ଟଙ୍କା।
ବାପା, ମୋ ଗେଲୁ ବାପାଟା ପରା, ମୋ ସୁନା ବାପାଟା ପରା, ମୋ ବୁଚୁ ବାପାଟା ପରା। ଇରେ, ମୋ ବାପାକୁ ମୁଁ ଏପର୍ଯ୍ୟନ୍ତ ଜୁହାର ହେଇନି। ବାପା ଟିକେ, ମୋ ବାପା ପରି କିଏ ହବ? ବାପା, ଏବେ ମାଲଟା ଦିଅ।
ଗୋଟିଏ ଟଙ୍କା ଦେବିନି, ଗୋଟିଏ ଟଙ୍କା ଦେବିନି। ମାରୁ ମାରୁ ମାରିଦେଲେ।
ମାରିଦେବି। ବୁଢା ବୟସରେ କଣ ମାଡ଼ ଖାଇବାକୁ ତମକୁ ଭଲ ଲାଗୁଛି?
ମାରୁ ମାରୁ ମାରିଦେଲେ ଦେବିନି।
ଓ ହୋ ବାପା, ତମେ ତାକୁ ଦେଇଦେଲ, ସେ ଯାଉ। ଏ ଘରେ ବିଷୁଣା ହେବାକୁ ତମକୁ କଣ ଭଲ ଲାଗୁଛି ବାପା?
କି ବୁଦ୍ଧି ରେ ତୋର! ମୋ ଭାଇ ରେ, ମୋ ସୁନା ଭାଇ, ମୋ ଭାଇ ପରେ ଶାସନ ପଡାରେ କିଏ ହେବେ? କହ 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 ବୁଢାକୁ କହ, ମାଲଟା ଦଉ ମିଠୁ ଯାଏ କହ।
ବାପା, ଦେଇଦିଅ।
ନା, ଗୋଟିଏ ଟଙ୍କା ଦେବିନି। ମତେ ମାରୁ ମାରୁ ମାରିଦେଲେ ବି ନୁହଁ।
ସତରେ ଆମ ବୁଢା ଭାଇଆଟା ଆଉ କହୁଛି ନା କଣ ଦବନି? ଯଦି ନ ଦବ ମରିବ, ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲ ଛାଡ଼, ମାଲ।
ନା, ଗୋଟିଏ ଟଙ୍କା ଦେବିନି।
ମାଲ ଛାଡ଼, ମାଲ।
ନାଇଁ ସୁମନ।
ନା।
ମୋ ହାତ ପାହାନ୍ତାରେ ଅଛି।
ହଁ, ଏସବୁ ପୁଅମାନଙ୍କର ହଉଛି ମନ କି?
ଆମ ଏ ସୋସାଇଟିର ଅଧିକାଂଶ ଝିଅମାନେ ହିଁ ପୁଅକୁ ଧୋକା ଦେଇଥାନ୍ତି।
କଣ କହିଲ? ମୁଁ ତାକୁ ଧୋକା ଦଉଛି?
ନାଇଁ, ସେ କଥା ମୁଁ ତମକୁ କେତେବେଳେ କହିଲି? ଆରେ ତା ଛଡ଼ା ଆଜିକାଲି ଝିଅମାନଙ୍କ ପାଖରେ ଧୋକା ଦେବାଟା ଖୁବ୍ ଅସମ୍ଭବ ଯେ।
ସତରେ ଜୀବନ, ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଛି। ତମେ ମୋ ଜୀବନର ଆରମ୍ଭ ଆଉ ଶେଷ।
ନୈନା, ଏ ଜୀବନ ମନ ମନ୍ଦିରରେ କେବଳ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ହିଁ ତମେ ହିଁ ମୋ ସହିତ।
ସତରେ? I love you, Jiban. I love you.
I love you, Naina. I love you.
କଣ ୟାର ପରିଚୟ?
ମୁଁ ଜାଣିନି।
ଆରେ, ଜଣଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଅନ୍ଧ ପରି ପ୍ରେମ କରିବାଟା ତୋର ବୋକାମି ନୁହେଁ ନା? ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣି ରଖିବା ଦରକାର ସେ କିଏ, କଣ ତାର ଆଭିଜାତ୍ୟ ବଂଶ ପରମ୍ପରା, ଆଉ ତା ପାଖରେ ଇନକମର ସୋର୍ସ କଣ ଅଛି। ଆଚ୍ଛା।
ମୁଁ ତାଙ୍କୁ ଭଲ ପାଏ।
ତୁ ଚୁପ୍ କର। କଣ ଅଛି ୟା ପାଖରେ? ହଁ, କଣ ଅଛି ୟା ପାଖରେ ପଚାର ତାକୁ। ଦିନକୁ ଦିମୁଠା ତତେ ଖାଇବାକୁ ଦେଇପାରିବ ସେ? ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
ଖୁସିରେ ରଖିବ? ଆରେ, କେମିତି ଖୁସିରେ ରଖିବ? କେମିତି ଖୁସିରେ ରଖିପାରିବ ତମେ? ଦିନକୁ କେତେ ଟଙ୍କା ରୋଜଗାର କରିପାରିବ ତମେ?
ରୋଜଗାର କଲା ଭଳିଆ ଗୋଟେ ଚାକିରି ଖଣ୍ଡେ କରେ, ତାପରେ ଯାଇକି ମୁଁ ମୋ ଭାଇଙ୍କୁ ରାଜି କରି ତମକୁ ମ୍ୟାରେଜ କରିବି।
ଯଦି ମାସରୁ 20ରୁ 30 ହଜାର ରୋଜଗାର କରିନପାରେ, ତାମାନେ ତମେ କଣ ମତେ ଭୁଲିଯିବ? ପାଇଁ ଆଜି ଏ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା। ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ। ତତେ ଭଲ ପାଇବାଟା ମୋର ଭୁଲ।
ଯିବା।
ଆଉ ତତେ ମନ ଦବାଟା ମୋର ଗୋଟେ ମସ୍ତ ବଡ ବୋକାମି।
ମହାପାତ୍ର!
ଏଠି ମୁଁ ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମ ଭଉଣୀ। ମୋ ଶବ ଉପରେ ଠିଆ ହେଇ ସେ ମନ ଖୋଲି ହସିବ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଆରେ ଯା ଯା ଯା, ମୁଁ ଆଜି ତତେ ଦୟାରେ ଛାଡ଼ିଦେଲି। ତା ହୋଇନଥିଲେ ମୁଁ ଏଇଠି ତତେ ଧୂଳି ଚଟେଇ ଦେଇଥାନ୍ତି।
ମୁଁ ବି ତମ ଭଉଣୀକି ଆଜି ଦୟାରେ ଛାଡ଼ିଦେଲି। ତା ନ ହେଇଥିଲେ ସେ ଯେମିତି ମୋ ସହିତ ପ୍ରେମର ନାଟକ କରି ମୋ ହୃଦୟକୁ ଭାଙ୍ଗି ଦେଇଛନ୍ତି, ମୁଁ ତାଙ୍କୁ ଏଇଠି ବଳାତ୍କାର କରିଥାନ୍ତି। ତମ ବଡ଼ ରକ୍ଷା ତମ ଘରେ, ଆଉ ତମ ବଡ଼ ରକ୍ଷା ଥାଳି ତମ ପାଖରେ।
Mahapatra, I will must see you.
ରହିଯାଅ, ଦୂରେଇ ଛିଡ଼ା ହେଇ କଥା କୁହ। ଆରେ, କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଏକ କରୋନା ଭାଇରସ ଯାହାକୁ ଗ୍ରାସ କରିବ ନା ସେ ମରିପାରିବ ନା ସେ ବଞ୍ଚିପାରିବ। ଖାଲି ଜୀବନ ସାରା ଏମିତି